ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମିଠା ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମିଠା ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବାସୁମତୀ ଅରୁଆ ଚାଉଳ 1 କିଲୋ, ଚିନି 250 ଗ୍ରାମ, ତେଜପତ୍ର 5ଟି, ଅଳେଇଚ 5ଟି, ଲବଙ୍ଗ 10ଟି, ସାମାନ୍ୟ ଲୁଣ, ଘିଅ 100 ଗ୍ରାମ, କେଶର 10 ଗ୍ରାମ, ଗୁଜୁରାତି 5ଟି, ଡାଲଚିନି 2 ଖଣ୍ଡ, କାଜୁ କିସମିସ 100 ଗ୍ରାମ। ରନ୍ଧନ ପ୍ରଣାଳୀ: ଗୋଟିଏ ହାଣ୍ଡିରେ ପାଣି ଦେଇ ଅରୁଆ ଚାଉଳ ପକାଇ ଭାତ ପ୍ରସ୍ତୁତ କରି ରଖିବେ। 1 କପ୍ ପାଣିରେ ଚିନି ଏବଂ କେଶର ମିଶାଇ ରଖିବେ। ଏଥର ଅନ୍ୟ ଏକ ଡେକ୍ଚିରେ ଘିଅ ଗରମ କରି ସେଥିରେ ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଦି ପକାଇବ। ଏଥର କାଜୁ କିସମିସ ପକାଇ ମିଶାଇ ଚିନି, କେଶର ପାଣି ମଧ୍ୟ ଭାତ ସହିତ ଭଲ ଭାବରେ ମିଶାଇ ଦେଇ ହାଣ୍ଡିରେ ଘୋଡ଼ଣୀ ଘୋଡ଼ାଇ ରଖିବେ, ପରେ ଖାଇବେ।